Friends, welcome back to my channel. ତ ଆଜି ମୁଁ ପୁରା ବହୁତ ସକାଳୁ ଗାଧୋଇ ପଡ଼ିଛି। ମାମା ଆଜି ଜଲ୍ଦି ଉଠିଥିଲା, ତାପରେ ଶୋଇଗଲା, ତାକୁ ଖୋଇ ପିଇକି ଶୋଇ ଦେଇଛି। ଆଉ ଏବେ ବାଜିଲାଣି ମାନେ 9ଟା 10ଟା ହେଇଗଲାଣି। ମୁଁ ଗାଧେଇ ଗୁଧେଇକି ଲୁଗା ଫୁଗା ସବୁ କାଚି ଦେଇଛି। ଆଜି ହେଉଛି ସଣ୍ଡେ, ତ ଆଜି ଜଲ୍ଦି ରୋଷେଇ ହେବ। ଆଭଏଡ଼ କରନ୍ତୁ। ତ ଜଲ୍ଦି ରୋଷେଇ ହେବ, କାହିଁକିନା ସାର୍ ଜଲ୍ଦି ଖାଇକି ଯିବାର ଅଛି। ତ ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏବେ ଆମେ ତଳକୁ ଯିବା। ଆଉ ରୋଷେଇ ଘରେ ଆଜି ମାଛ ଆସିଛି, ଦୁଇ ପ୍ରକାର ମାଛ। କ'ଣ କ'ଣ ଆସିଛି ଗଲା ପରେ ଦେଖିବା। ଚାଲନ୍ତୁ। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆସିଛି ଆମ ଘରେ ଚିଙ୍ଗୁଡ଼ି ମାଛ ଆଉ ପିସ୍ ମାଛ, ମାନେ ସେଇଟା କେଉଁ ମାଛ ମୁଁ ଜାଣିନି। ତ ଭାତ ବସେଇ ଦେଇଛି। ଆଜି ସଣ୍ଡେରେ ସାର୍ କହିଲେ ଟିକେ ଜଲ୍ଦି ଖାଇବା ଆଉ ଟିକେ ରେଷ୍ଟ ମେଷ୍ଟ ବି ନେଇପାରିବା। ମୁଁ ରାତିରେ କାଲି ଶୋଇ ନାହିଁ ଠିକ୍ସେ, ତ ଜଲ୍ଦି ଜଲ୍ଦି ମୁଁ ସବୁ ପାଇଁ ସେଇଥିପାଇଁ ରୋଷେଇ କରିନେଲି। ରେଷ୍ଟ ତ ନାହିଁ, ମୁଁ ଜାଣିଛି, ରେଷ୍ଟ ତ ନେଇପାରିଲିନି, କିନ୍ତୁ ରୋଷେଇଟା ଜଲ୍ଦି ସରିଗଲା, ଯାହା ହଉ। ତ ଏଠି ମାଛ ବାଛିବା ପାଇଁ ବସେଇଦେଲି ଆଉ ମାଛକୁ ଟମାଟୋ ଦେଇକି ବେସର କରିବି। ତ ଟମାଟୋ ଟିକେ କାଟିନେଲି। ଆଉ ଆଜି ମୁଁ ଛୁରୀରେ କାଟିଛି, ମୁଁ କେବେ ଛୁରୀରେ କାଟେନି, ମୋତେ ଟିକେ ଅଡ଼ୁଆ ଲାଗେ, ମୋତେ ପନିକିରେ ହିଁ ଠିକ୍ ଲାଗେ, ଆମେ ଦେଶୀ ଲୋକ ନା। ତ ଆଜି ପୋଇ ଶାଗ ହେଉଛି, ବାଡ଼ିରୁ ପୋଇ ଶାଗ ଆସିଥିଲା। ପୋଇ ଶାଗ ସାଙ୍ଗରେ ତା ପୋଇ ମଞ୍ଜି ବି ଯେତିକି ମୁଇଁ ଆମେ ମେଞ୍ଚେଡ଼ି କୁହେ ସେଇଟା, ତ ସେଇଟାରେ ବି ପକେଇକି ଚିଙ୍ଗୁଡ଼ି ମାଛ, ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ମାଛ ଅଛି, ତାକୁ ଛେଞ୍ଚେଡ଼ା ଟାଇପ୍ର ବନେଇବା। ତ ସେଠି ମାଛ ଭଜା ଚାଲିଛି ଆଉ ତା ସାଥିରେ ମାଛ ଛେଞ୍ଚେଡ଼ା ହେବ। ଆଉ ମାମା ପାଇଁ ପରେ ମୁଁ ଡାଲି ବନେଇବି, କାହିଁକିନା ଏମାନେ ଯେମାନଙ୍କ ନନଭେଜ୍ ଖିଆ, ସାର୍ ଜଲ୍ଦି ଖାଇବେ କହିଲେ, ସେ ପାଇଁ ନନଭେଜ୍ଟା ଆଗେ କରିନେବି, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛି ସାରିଲା ପରେ ଭେଜ୍ କରିବି। ମାନେ ମାମା ତ ନନଭେଜ୍ ଖାଏ, କିନ୍ତୁ ଡାଲମାଟା ଭେଜ୍ର କରିବି, କାହିଁକିନା ସେ ତ କାହିଁକି ଆଉ ନନଭେଜ୍ କରିବି ତାକୁ, ସେଥିପାଇଁ ସେୟା ଭାବିକି କଲି। ଆଉ ଏଠି ସବୁ ଶାଗକୁ କାଟି ନେଲି। ଆଉ ତା ସେଇଥିରେ ଏତେ ମାନେ ତାର ଖଡ଼ା ନଥିଲା, ଅଳ୍ପ କଡ଼ା ଥିଲା, ସେଥିପାଇଁ ଛୋଟିଆ ଛୋଟିଆ କରି କାଟିନେଲି। ଆଉ ବେସର ବାଟିକି ଆଣି ନେଇଛି। ଆଉ ଯେ ସେଇଥିରେ ଯେଉଁ ପନିପରିବା ପଡ଼ିବ ତାକୁ ବି କାଟି ନେବା। ମଝିରେ ମଝିରେ କି ମୁଁ ମାଛଟାକୁ ବି ଟିକେ ଉଲଟେଇ ନେଉଛି, କାହିଁକିନା ଲାଗିଯିବ। ମାମା ଶୋଇଛି, ସେଇଥିପାଇଁ ମୁଁ ଏଇଠି ପୁରା ବିନ୍ଦାସ ହେଇକି କାମ କରୁଛି। ତ ସେଠି ବାଇଗଣ ଟିକେ ପକେଇଦେଲି। ମାମା ଶୋଇଛି, ମାନେ ରାତିରେ କାଲି ଶୋଇନଥିଲା, ଶୋଇଲା ଯାଇକି ମାନେ 2ଟାର ଶୋଇଲା, 5ଟାରୁ ଉଠି ପଡ଼ିଲା। 5ଟାରୁ ଉଠି ପଡ଼ିକି 8:30 ଖଣ୍ଡେ ବେଳେ ଶୋଇଲା। ମୁଁ ଉଠିକି ଗାଧୋଇ ପାଧୁଆ କଲି। ମୁଁ କହିଲି ମୁଁ ଆଉ ଶୋଇଗଲେ ତ ସରିଯିବ କାମ, ସେଇଥିପାଇଁ ମୁଁ ଗାଧା ପାଧୁଆ କରିକି ଆସିଲି ଆଉ ମୁଁ ରୋଷେଇ କରିନେଲି। ମୁଁ କହିଲି ତାପରେ ଯଦି ମୋତେ ଭଗବାନ ଚାହିଁଲେ ମାନେ ରେଷ୍ଟ ନେବା ପାଇଁ ନେଲି, ନହେଲେ କାମ ବସିବି ତ, ଆଉ କାମ ତ ସରିଲେ ଟିକେ ବସି ହେବ। ତ ଏଇଠି ମାଛ ସବୁ ଭାଜି ନେଲି। ଆଉ ଛେଞ୍ଚଡ଼ାରେ ମୁଁ କଖାରୁ, ବାଇଗଣ, ଆଳୁ ଏତିକି ହିଁ ପକାଉଛି। ତ ବାଇଗଣ ତ ଅଲରେଡ଼ି କାଟି ସାରିଲିନି, କଖାରୁ ଅଳ୍ପ ନେଇଛି, କାହିଁକିନା ଶାଗ କ୍ୱାଣ୍ଟିଟି ଅନୁଯାୟୀ ମୁଁ କଖାରୁ ନେଇଥିବି, ନହେଲେ କଖାରୁ ଅଧିକା ଦେଲେ ସେଇଟା ଘାଣ୍ଟ ତରକାରୀ ହେଇଯିବ। ଆଉ ବାଇଗଣ ମୁଁ ଫାଳେ ଦେଇଛି, ଶାଗ ଅଧିକା ହେଇନଥିଲା ବାଡ଼ିରେ, ଅଳ୍ପ ହେଇଥିଲା, ସେଥିପାଇଁ ଅଳ୍ପ ଦେଇଛି। ତ ଚାଲନ୍ତୁ ଏଇସବୁ କାଟାକୁଟି କରିନେବା। ତା ଭିତରେ କି ଆଜି ଟିଫିନ୍ ବି କିଛି ବନା ହେଇନି, ରୁଟି କାଲିକା ରାତିର ଥିଲା, ସେଗୁଡ଼ାକ ସବୁ ଖାଇଛନ୍ତି। ଆଉ ମୁଁ କହିଲି ଜଲ୍ଦି ଭାତ ହେଇଯିବ, ଜଲ୍ଦି ଖାଇଦେବା, ଆଉ କିଛି ବନେଇବିନି। ଆଳୁ ଏଇଠି କାଟିନେଲି, ଆଳୁ ଗୋଟେ ଦେବି, କାହିଁକି ଡାଇବେଟିସ୍ ଲୋକ ଆମ ଘରେ ଅଛନ୍ତି ଜାଣିଛନ୍ତି, ଶାଶୁ ଶ୍ୱଶୁର, ତ ସେଥିପାଇଁ ଗୋଟେ ଆଳୁ ଦେଲି। ଦୁଇଟା ଆଣିଛି, କିନ୍ତୁ ଭାବିଲି ଗୋଟେ ଦେବି, ଅଧିକା ଆଳୁ ଦେଇଦେଲେ ଆଳୁ ଖାଲି ମେଞ୍ଚା ମେଞ୍ଚା ହେଇଯିବ। ତ ଏଠି ପନିପରିବା କାଟା ସରିଲା, ଏବେ ଯିବି ମୁଁ ଆଉ ପିଆଜ ଟିକେ କାଟି ନେବି। ପିଆଜ କାଟିବି କାହିଁକି ନା ମାଛର ମୁଣ୍ଡ ଆଉ ତା'ର ଲାଞ୍ଜଟାକୁ ଏତେ କଣ୍ଟା ହୁଏ କେହି ଖାଇପାରେନି, ତାକୁ ଭାଙ୍ଗିକି ପିଆଜ ଦେଇକି ଭାଜିଦେବି। ଏମିତି କରିବା ଆଉ ଟିକେ ଯାହା ଟିକେ ରୋଷେଇ କରିଦେବା କଥା। ତ ଏପଟେ ଆମ ଭାତ ବି ହେଇଗଲାଣି, ମୁଁ କହିଲି ଭାତଟା ଗାଳି ନେଇ ତାପରେ ଆଉ ଯାହା ଆୟୋଜନ କରିବା। ଏଠି ଚିଙ୍ଗୁଡ଼ି ମାଛ ବି ଆମର ଭଜା ହେଇଗଲାଣି, ମାଛ ଭଜା ସରିଗଲାଣି। ଏମିତି ଆମେ ତ ରୋଷେଇ ଚାଲିଛି। ତ ଚାଲନ୍ତୁ ରୋଷେଇବାସ କରିନେବା। ତ ରୋଷେଇବାସ କରିସାରିଲା ପରେ ଆପଣଙ୍କ ସାଥିରେ କଥା ହେବା। ଫାଇନାଲି ରୋଷେଇବାସ ସରିଲା, ଏଠିକି ସବୁ ଆଇଁଷ ଉଠେଇ ନେଇଛି। ଏବେ ସେଠି ଗୁଡ଼ାକ ଧୋଇକି ପୁଣି ଡାଲି ବସେଇଛି, ମାମା ଖାଇବ ବୋଲି। ତ ଏମିତି ତ ରୋଷେଇ ସରିଲା। ମାମା ଯାଇଛି ତା କାକା ସାଥିରେ କି କ'ଣ ମେଡ଼ିସିନ ଗୋଟେ ଦେଉଛନ୍ତି, ସ୍ୱର୍ଣ୍ଣ ଭସ୍ମ ବୋଲି, ତ ସେଇଟା ଖାଇବା ପାଇଁ ଯାଇଛି। ସେ ଆସିଲେ ତାକୁ ଗଧେଇବି, ତାପରେ ତାକୁ ଖାଇବା ପାଇଁ ଦେବି। ତ ଚାଲନ୍ତୁ ଆଗକୁ ଆଉ କ'ଣ କ'ଣ ହେଉଛି ଦେଖିବେ। ହଁ, ବସିମି। ପାଞ୍ଚ ମାଛ ମାଛ ଧରୁଛୁ? ହେଁ, ଦେଇକି ଏ ତୁମେ ଚାଉଳ ନଷ୍ଟ କରୁଛ। ତୁ ରାଗିଛୁ? ମୁଁ ରାଗିଛି।
ମୋ ଆଖି ଅନା ତ, ମୁଁ ରାଗିଛି? ତୁ ରାଗିଛୁ କେନ? ତୁ ଏତେ ରାଗୁଛୁ କେନେ ଯେ? ଆଁ, ତୁ ଖାଉଛୁ ସେଇଟା କିନ୍ତୁ ଆମ ଭାତ ନାହିଁ ନାଇଁ। ଆରେ, କ'ଣ କରୁଛ ତମେ ଏଇଟା? କ'ଣ କରୁଛ ଏଇଟା? ମନ୍ଦିର? ମନ୍ଦିର। ଓହୋ, ଦେଇ ଆଉ ପାଠ ପଢ଼ିବାନି? ହୁଁ, ଭାଙ୍ଗିଯିବା, ବାଗିବା। ଏଇ, ତୁମେ ପାଠ ପଢ଼ିବନି? ପାଠ ପଢ଼ିବନି? ଏ ଭାତ ରାନ୍ଧିବ? ଓହୋ, ତୁମେ ଭାତ ରାନ୍ଧିବ? ଓହୋ, ହଉ, ରାନ୍ଧିବ ଜଲ୍ଦି। ଭାତ ରାନ୍ଧି ମୋତେ ଖାଇତେ ଦେବ। ହଉ ଯା, ମୋ ଦୁଃଖଟା ଗଲା ଆଉ, ବୁଝିଲୁ? ମୋ ଝିଅ ଭାତ ରାନ୍ଧିଲାନି, ତେଣୁ ମୋ ଦୁଃଖଟା ଗଲା ଆଉ। କିଏ ଖରାରେ ବଇଛି? ତୁମେ ଭାତ ରାନ୍ଧ, ମୁଁ ଖାଇକି ଯିମି। ଯା, ମୋ ଦୁଃଖ ଗଲା ଏଥର। ମୋ ମାମା ରାନ୍ଧି ପକେଇଲା। ଆମେ ଏଠି ଖରାରେ ବଇଛୁ। ଗାଧେଇକି ଦିଅର ଆସିନେ ଖାଇବା ସବୁ ମିଶିକି। ଅଧେ ସାର୍ ଆଉ ଶ୍ୱଶୁର ଖାଇକି ପଳେଇଗଲେନି, ଆଉ ଗଲେ ଆମେ ବାକି ଅଛୁ ଟିକେ। ସେଥିପାଇଁ ଖରାକୁ ଚାଲି ଆଇଲି, ବଡ଼ ଶୀତ ଲାଗୁଛି। ଏନ୍ଜୟ କରିବା ଖରା। କୁଆଡ଼େ ଲୁଗା ଶୁଖେଇ? ହଁ, ଯେତେ ବଡ଼ ବାଲ୍ଟି କି ସେତେ ବଡ଼ ତୁ। ଟେକିକି ନିଅ, ଘୁଷୁରିକି ନିଅ।
ଲକ୍ଷ୍ମୀଙ୍କ ନାଁରେ କରିବ, ଯେତେ ଶୁଖିବ ନା ସେତେ ଭଲ। ଲକ୍ଷ୍ମୀ ଆସିବେ, ଲକ୍ଷ୍ମୀ ଛାଡ଼ିକି ଯିବେ ହେଲା। ଅଛି ତାର ଥିବ।
ଆମେ ଆସିକି ଏଠି ଖାଇବା ପାଇଁ ବସିଗଲୁ। ମାଛ ବେସର ଆଉ କ'ଣ ଯାହା ଯାହା ହେଇଥିଲା ଆପଣ ଯଦି ଏକ୍ସଟ୍ରା, ଖାଲି ମୁଁ ଚିଙ୍ଗୁଡ଼ି ମାଛକୁ ପିଆଜ ଦେଇକି ଖାଲି ଚକଟି ଦେଇଛି, ଆଉ ମାଛ ଭଜା ଟିକେ ଅଛି। ତ ଚାଲନ୍ତୁ ଖାଇବା। ଉପରେ ତ ଦେଖିଲେ ସେ ପୂଜା ହେଉଛି। କ'ଣ ଦିଅର ଆଜି କ'ଣ କହୁଥିଲେ, ସେମିତି ମାନେ ଧଳା ଅର୍ଖ ଗଛ ଆଣିକି ଘରେ ରଖିଲେ। ମାନେ ସେଇଦିନ କାଲି ସଣ୍ଡେର ଯେ କ'ଣ ଗୋଟେ କାଲି ଦିନ ଥିଲା, ମୁଁ ଜାଣିନି, ତାଙ୍କୁ ପଚାରିବି ବୋଲି ବି ଭୁଲି ଯାଇଛି। ତ ସେଇଟାକୁ ପୂଜା କଲେ ଆଉ ଦୀପ ଲଗା ହେଲା। ତାକୁ ସେ ଯେତେ ଶୁଖିବ ଧନ, ମାନେ ଲକ୍ଷ୍ମୀଙ୍କ, ମାନେ କ'ଣ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସେତିକି ଭଲ ରହିବ। ସେଥିପାଇଁ ସେଠି ପୂଜା ଚାଲିଥିଲା। ତ ଆମେ ସେଠି ପୂଜା ସାରିକି ଆସିକି ବି ଖାଇନେଲୁ। ତ ଚାଲନ୍ତୁ ଖାଇ ପିଆ ସରିଲା ପରେ ଆମେ ଯାଇକି ଟିକେ ରେଷ୍ଟ କ'ଣ କରିବି। ଏଡ଼ିଟିଂ ଫେଡ଼ିଟିଂ ଟିକେ କରୁଥିଲି ଆଉ ଭିଡ଼ିଓ ବନେଇ ନାହିଁ। ଲୁଗା ଗୁଡ଼ାକ ଉପରେ ପଡ଼ିଛି, ଆଜି ଉଠାଇନି। ଏଠି ମାମା ପାଇଁ ଟିକେ ଗିନାର ମ୍ୟାଗି ବସେଇ ଦେଇଛି, ଆଟା ମ୍ୟାଗି। ତ ସେ ହେଇଯାଉ, ତା ଭିତରେ ଆମେ ଟିକେ ବନେଇବା। ଆଜି ଡାଲମା ବନେଇବା। ଯେ ସକାଳୁ ବନେଇଥିଲି ମାମା ପାଇଁ ଡାଲମା, କହୁଥିଲି ଯେମିତି ମାନେ ଭେଜରେ ତା ପାଇଁ ଡାଲମା ବନେଇଥିଲି, ସେ ଡାଲମା ଟିକେ ଅଛି, ସେଥିରେ ପରିବା ଏକା ପକେଇଦେବି। ହେଲେ ବସିଯାଇଛି ପୁରା। ଆଉ ଟିକେ ଡାଲି ଏଥିରେ ପକେଇଦେବି, ପରିବା ସବୁ ପକେଇଦେବି, ଟିକେ ଡାଲମା ବନେଇଦେବି। ଏଇଟା କ'ଣ ନଷ୍ଟ କରିବି କି? ନଷ୍ଟ କ'ଣ କରିବି? ଏଥିରେ କିଛି ପରିବା ପକେଇକି ସିଝେଇଦେବି। ଏଇଠି ଡାଲମା ମାମା ପାଇଁ ଏଥିରେ ତ କିଛି ପଡ଼ିନି, ଖାଲି ଜିରା ପଡ଼ିଛି। ତ ସେଟା ଟିକେ ଛୁଙ୍କ ଖାଇକିନା ପିଆଜ ଫିଆଜ ପକେଇକି ଟିକେ ଛୁଙ୍କ ଲଗେଇକି ଗୋଟେ ବନେଇଦେବା ଡାଲମାଟେ। ଫୁଲକୋବି ଗାଜର ବାହାରିଛି, ଆଉ କ'ଣ କ'ଣ ପରିବା ଟିକେ ଅଛି ପକେଇ ଦେଇକି ବନେଇଦେବା ଡାଲମା, ରୁଟି। ଆଉ ମାମାକୁ ଟିକେ ଆଗେ ମୁଁ ମ୍ୟାଗି ଖୁଆଇଦିଏ, ସେ ପୁରା ବ୍ୟସ୍ତ ହେଇପଡ଼ିଲାଣି ମ୍ୟାଗି ଖାଇବ ବୋଲି। ରାତିରୁ ମ୍ୟାଗି ମ୍ୟାଗି ହେଉଛି, ସବୁବେଳେ କଞ୍ଚା ମ୍ୟାଗି ଖାଇବାକୁ ହେଉଛି। ତ ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ମା, ତୁ ମାର ଗଳା କାଟି ଦଉଛୁ।
ଦେଖିବୁ ନା ନା କେବେ ନା ନା।
ଇ ଭାଇ, ବଦମାସ କଥା କେଠି ଶିଖିଲୁ ରେ? ଏଇ ବଦମାସ, ଏଗୁଡ଼ାକ ସବୁ ଗୋଗୋ କଥା ଜାଣିଛୁ ନା? ମା ଏଇଟା କାନ୍ଦିବେ, ଏଗୁଡ଼ାକ ଭଲ କଥା? ଚୁଟି କାଟିବୁ? ଆଉ ଚୁଟି କାଟିତେ କାଟି ବେକ କାଟି ଦଉଛୁ। ଚୁଟି କାଟିତେ ଯିବୁ ତୁ? କେନ ବାରି କନି କି? ହଁ ମା, ଦେଖ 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 ତୁ ତାକୁ ଦେଖ ତ, ସେ କିରକ ଉଲୁଛି ଦେଖ ତ। ବଦମାସି, ମାମାର ବଦମାସି ଦେଖନ୍ତୁ। କାହାର ଚୁଟି କାଟିବ, କାହାର ବେକ କାଟିବ, ଏମିତି ହେଉଛି। କାହା ପାଖରୁ କୋଉଠୁ ଶିଖୁଛି କେଜାଣି। ଏବେ ତା ଚାଲିଟା ଦେଖନ୍ତୁ କେମିତି ଚାଲିଛି। ଏବେ ପୁଣି ଯାଉଛି ତା ଜେଜେମା। ମୁଁ କହିନାହିଁ, ସେ ନିଜେ କହୁଛି ଚୁଟି କାଟିବ ବୋଲି।
ବେଶୀ ଖୁସି ମଜା କରିବାକୁ ଯାଇ ବିପଦରେ ପଡ଼ିଲେ ହଜାରେ ସମସ୍ୟା।
ତୋ ଚୁଟି କାଟ, ତୋ ଚୁଟି କାଟ, ତୋ ଚୁଟି କାଟ, ତୋ ଚୁଟି କାଟ।
ଦୁର୍ଘଟଣା ଘଟିଗଲା।
ଆଚ୍ଛା, ଠିକ ଅଛି, ଠିକ ଅଛି, ତମେ ଆଉ ସେମାନଙ୍କୁ ଗାଳି
ମାର।
ବାବାଙ୍କ କଥା।
ତମମାନଙ୍କୁ ଯେମିତି ମୁଁ ସାବଧାନ କରିବି, ସେମିତି କହିବେ ଗାଳି ମତେ କରୁଛି। ସବୁବେଳେ ଭୁଲ ଭାବୁଛନ୍ତି ମତେ। ଛାଡ଼।
ନେ, ଏଟା କାନରେ ନେ, ନେ।
ଆଚ୍ଛା ଭାବି
ଖିଆପିଆ ସରିଲା ପରେ ଆମେ ଆସିଗଲୁ ଶୋଇବା ପାଇଁ। ଆଉ ଶୋଇବା ଆଗରୁ ମୁଁ ଟିକେ ଦେହରେ ଟିକେ ବଡି ଲୋସନ୍ ଲଗେଇଦେଲି, ଡ୍ରେସ୍ଟା ଟିକେ ଚେଞ୍ଜ କରିଦେଇଛି। ମାମା ମୋ ଉପରେ ପାଣି ଢାଳିଦେଲା ଆଉ ଥଣ୍ଡାରେ ଟିକେ ପାଣି ପଡ଼ିଯିବାକୁ ପୁରା ସେ ଡ୍ରେସ୍ ପିନ୍ଧିକି ଶୋଇବା ପାଇଁ ଇଚ୍ଛା ହେଲାନି। ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଟିକେ ଦେହରେ ଟିକେ କ୍ରିମ୍ ସବୁ ଟିକେ ଲଗେଇଦେଲି। ମୋର ମଇଶ୍ଚରାଇଜର୍ କ୍ରିମ୍ ଟିକେ ଲଗାଇକି ଭାବିଲି ଶୋଇଯିବି, ବହୁତ ଡ୍ରାଏ ଲାଗୁଛି। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖା ହେବା। ତ ଯଦି ଆପଣଙ୍କୁ ବ୍ଲଗ୍ଟି ପସନ୍ଦ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି।